ଆଡ୍ଡା ଉପରେ ଚଢ଼ାଉ। ରାଜଧାନୀ ଉପକଣ୍ଠ ବାଲିଅନ୍ତା ଥାନା ବାଳକାଟିରେ ଥିବା ଅନନ୍ୟା ମଣ୍ଡପରେ ଜୁଆ ଖେଳ ଚାଲିଥିବା ବେଳେ ପୋଲିସର ଚଢ଼ାଉ। 11 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି ପୋଲିସ। ରାତି ଅଧରେ ଚାଲିଥିଲା ଜୁଆ ଖେଳ। ପୋଲିସ ଚଢ଼ାଉ କରି 11 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି। ଏମାନଙ୍କ ନିକଟରୁ 2,98,000 ଟଙ୍କା ସହ 5ଟି ମୁଠା ତାସ, 3ଟି ବାଇକ୍ ଏବଂ ଗୋଟିଏ ଅଟୋ ଜବତ କରାଯାଇଛି। ଗତ ବିଳମ୍ବିତ ରାତ୍ରିରେ ବାଲିଅନ୍ତା ଥାନା ଅଧିକାରୀ ଯୁବରାଜ ସ୍ୱାଇଁଙ୍କ ନେତୃତ୍ୱରେ ଏକ ଟିମ୍ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲେ। ଜୁଆ ଖେଳୁଥିବା 11 ଜଣ ଜୁଆଡ଼ିଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସଞ୍ଜୀବ ଦାସ। ସଞ୍ଜୀବ, ଜାଣିବା ପାଇଁ ଚାହିଁବୁ ପୁରା ଘଟଣା।
ଦେଖନ୍ତୁ, ବାଳକାଟିର ଅନନ୍ୟା ମଣ୍ଡପରେ ବହୁତ ଦିନ ହେଲା ଜୁଆ ଖେଳ ଚାଲୁଥିବା ପୁଲିସ ପାଖରେ ସୂଚନା ରହିଥିଲା। ବାଲିଅନ୍ତା ଥାନା ଅଧିକାରୀ ଯୁବରାଜ ସ୍ୱାଇଁ ଗତକାଲି ରାତିରେ ଅତର୍କିତ ଭାବେ ଚଢ଼ାଉ କରିଥିଲେ। ସେଥିରେ 11 ଜଣ ଜୁଆଡିଙ୍କୁ ଗିରଫ କରିବାରେ ସଫଳ ହୋଇଛି।
ସଞ୍ଜୀବ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ 11 ଜଣ ଜୁଆଡ଼ିଙ୍କୁ ଗିରଫ କରାଯାଇଛି, କେଉଁଭଳି ପରିସ୍ଥିତିରେ ବା ଗତକାଲି କେଉଁ ସମୟ ମଧ୍ୟରେ ହିଁ ଏମାନଙ୍କୁ ଗିରଫ କରାଯାଇଛି?
ଦେଖନ୍ତୁ, ଗତକାଲି ପ୍ରାୟ ରାତି 12ଟା ବେଳକୁ ପୁଲିସ ଯେତେବେଳେ ଚଢାଉ କରିଥିଲା, ସେ ମଣ୍ଡପ, ଅନନ୍ୟା ମଣ୍ଡପ ଭିତରେ ଜୁଆ ଖେଳ ହିଁ ଚାଲିଥିଲା। ସେଥିରେ 5 ଘଣ୍ଟା ତାସ ମଧ୍ୟ ଜବତ କରିଛି ପୁଲିସ। ସେମାନେ ଜୁଆଡି ମାନେ ଖସିବାର ଆଉ ବାଟ କୌଣସି ପ୍ରକାର ନଥିଲା, କାହିଁକିନା ପୁଲିସ ଚାରିପଟୁ ଘେରିକି ରହିଥିଲେ ଏବଂ ସେମାନଙ୍କୁ କାବୁ କରିଥିଲେ। ସେମାନଙ୍କ ନିକଟରୁ ବାଇକ୍ ମଧ୍ୟ, 3ଟି ବାଇକ୍, ଗୋଟେ ଅଟୋ ମଧ୍ୟ ଜବତ ହୋଇଛି। ଏମାନଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯିବ ବୋଲି ପୋଲିସ ସୂଚନା ଦେଇଛି।
ଓକେ ସଞ୍ଜୀବ, ଯେଉଁ 11 ଜଣ ଜୁଆଡ଼ିଙ୍କୁ ପୋଲିସ ଗିରଫ କରିଛି, ଇଏ ସମସ୍ତ ସ୍ଥାନୀୟ ଅଞ୍ଚଳର କି? ଏମାନଙ୍କ ବାବଦରେ କୌଣସି ସୂଚନା ପୋଲିସ ପକ୍ଷରୁ?
ଦେଖନ୍ତୁ, ଏମାନେ ପ୍ରାୟ ସମସ୍ତେ ସ୍ଥାନୀୟ ଅଞ୍ଚଳର ନାମୀ ଦାମୀ ଲୋକ ସବୁ। ଏମାନେ ମାନେ ଭଦ୍ର ଏମାନେ ମାନେ ଦିନରେ ଭଦ୍ର ଭାବରେ ବୁଲୁନ୍ତି, କିନ୍ତୁ ରାତିରେ ଏଇଭଳି ଭାବେ ଜୁଆ ଖେଳରେ ମାତିନ୍ତି। ଆଉ ବାରମ୍ବାର ଏଇ ଜୁଆ ଖେଳ ଯୋଗୁ ଅନେକ କ୍ରାଇମ ମଧ୍ୟ ହେଉଥିବା ମଧ୍ୟ ସୂଚନା ମିଳୁଛି, କାହିଁକିନା ଏମାନେ ଅସାମାଜିକ କାମରେ ମଧ୍ୟ ରହୁଛନ୍ତି।
ଓକେ, ନଜର ରହିବ ଯେ ଏମାନଙ୍କୁ କେତେ ଶୀଘ୍ର କୋର୍ଟରେ ପ୍ରଡ୍ୟୁସ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ସମସ୍ତ ସୂଚନା ପାଇଁ।